ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 27 ମଇ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ବ୍ରେନ୍ କ୍ୟାନ୍ସର ଏକ କ୍ଷତିକାରକ ମସ୍ତିଷ୍କ ଟ୍ୟୁମରକୁ ବୃଦ୍ଧି କରାଇବା ସହିତ ଅସ୍ୱାଭାବିକ କୋଷ ଗଠନ କରିଥାଏ, ଯାହା ମସ୍ତିଷ୍କର ଆରମ୍ଭ ଅଂଶରୁ ବିଭିନ୍ନ ଅଂଶକୁ ବିସ୍ତାର ହୋଇପାରେ, ଯାହାଫଳରେ ମସ୍ତିଷ୍କରେ ଅନେକ ସମସ୍ୟା ଦେଖାଦେଇଥାଏ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ 27 ତାରିଖକୁ ନ୍ୟାସନାଲ ଗ୍ରେ ଡେ ଭାବେ ପାଳନ କରାଯାଏ। ଏହି ଦିନଟିକୁ ଜାତୀୟ ମସ୍ତିଷ୍କ କର୍କଟ ସଚେତନତା ପାଇଁ ମଧ୍ୟ ପାଳନ କରାଯାଏ। ତେବେ ଏହି ଦିନରେ ସାରା ଦେଶରେ ଅନେକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। 27 ମଇ 1931 ମସିହାରେ ଜନ୍ମଗ୍ରହଣ କରିଥିଲେ ଓଟାପକାଲା ନୀଳକଣ୍ଠନ ଭେଲୁ କୁରୁପ। ସେ ଥିଲେ ଜଣେ କେରଳର ଲୋକପ୍ରିୟ ମାଲାୟାଲମ କବି ଏବଂ ଗୀତିକାର। ଓଟାପକାଲ ତାଙ୍କର ବାମପନ୍ଥୀ ଭାବନା ପାଇଁ ଜଣାଶୁଣା ଥିଲେ। ସେ ଅଲ୍ ଇଣ୍ଡିଆ ଛାତ୍ର ଫେଡେରେସନର ଜଣେ ନେତା ଥିଲେ। ତେବେ ଓଟାପକାଲ ତାଙ୍କ ସମୟର ଜଣେ ଖ୍ୟାତନାମା କବି ଥିଲେ। ତେବେ ତାଙ୍କ କ୍ୟାରିୟର 10 ଦଶନ୍ଧି ଧରି ଚାଲିଥିବା ବେଳେ ସେ ମୁଖ୍ୟତଃ 300ରୁ ଉର୍ଦ୍ଧ୍ୱ କବିତା ଏବଂ 200ରୁ ଉର୍ଦ୍ଧ୍ୱ ଗୀତ ରଚନା କରିଥିଲେ। ଗୀତ ଏବଂ ତାଙ୍କ କବିତା ପାଇଁ ତାଙ୍କୁ 2007ରେ ଜ୍ଞାନପୀଠ ପୁରସ୍କାର, 1998 ମସିହାରେ ପଦ୍ମଶ୍ରୀ ଏବଂ 2011 ମସିହାରେ ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 27 ମଇ 1907 ମସିହାରେ ଜନ୍ମଗ୍ରହଣ କରିଥିଲେ ହରିହରାନନ୍ଦ ଗିରି। ସେ ଥିଲେ ଜଣେ ଭାରତୀୟ ଯୋଗୀ ଏବଂ ଗୁରୁ, ଯିଏ ଭାରତ ସହିତ ପଶ୍ଚିମ ଦେଶଗୁଡ଼ିକରେ ମଧ୍ୟ ଶିକ୍ଷାଦାନ କରିଥିଲେ। ସେ ହରିହରାନନ୍ଦ ଯୁକ୍ତେଶ୍ୱର ଗିରିଙ୍କ ପ୍ରତ୍ୟକ୍ଷ ଶିଷ୍ୟ ଥିଲେ। ଏପରିକି ଯୁକ୍ତରାଷ୍ଟ୍ରର କ୍ରିୟାଯୋଗ ପ୍ରତିଷ୍ଠାନର ମୁଖ୍ୟ ଏବଂ ବିଶ୍ୱବ୍ୟାପୀ କ୍ରିୟାଯୋଗ କେନ୍ଦ୍ର ପ୍ରତିଷ୍ଠାତା ଥିଲେ। ସେ ସମସ୍ତଙ୍କୁ ଭଲ ଶିକ୍ଷା ପ୍ରଦାନ କରୁଥିଲେ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କୁ ସ୍ନେହରେ ବାବା ବୋଲି ଡାକୁଥିଲେ। ଜବାହରଲାଲ ନେହେରୁ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ଏକ କାଶ୍ମୀର ପଣ୍ଡିତ ପରିବାରରେ ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଭାରତରେ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ ପଣ୍ଡିତ ନେହେରୁ ନାମରେ ବେଶ୍ ଜଣାଶୁଣା ଥିଲେ। ଛୋଟ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ମଧ୍ୟ ଡାକନ୍ତି। ତେବେ ପିଲାଦିନରୁ ନେହେରୁଙ୍କର ପଢ଼ା ପ୍ରତି ଅଧିକ ଗୁରୁତ୍ୱ ରହିଥିଲା। ଏପରିକି ସେ ତାଙ୍କର ସ୍ନାତକ ଟ୍ରିନିଟି ମହାବିଦ୍ୟାଳୟ କେମ୍ବ୍ରିଜରେ ସାରିଥିଲେ। ସେ 1910 ମସିହାରେ ପ୍ରାକୃତିକ ବିଜ୍ଞାନରେ ସ୍ନାତକ କରିଥିଲେ ଏବଂ ଓକିଲାତି କରିଥିଲେ। 1964 ମସିହା ମେ ମାସ 27 ତାରିଖରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ଲୋକପ୍ରିୟ ଭାରତୀୟ ମାଲାୟାଲମ ସାହିତ୍ୟ ଲେଖକ, କବି ଏବଂ ପ୍ରବନ୍ଧକ ଥିଲେ ପଣନ୍ତିତା କୁନ୍ହିରାମନ ନାୟର। କୁନ୍ହିରାମନ ତାଙ୍କର ରୋମାଣ୍ଟିକ୍ କବିତା ପାଇଁ ବେଶ୍ ଜଣାଶୁଣା ଥିଲେ। ଦକ୍ଷିଣ ଭାରତରେ ତାଙ୍କର ଜନ୍ମସ୍ଥାନ କେରଳର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ତାଙ୍କ ଜୀବନ ଏବଂ ସମୟର ବାସ୍ତବତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ତେବେ କୁନ୍ହିରାମନ ତାଙ୍କ କ୍ୟାରିୟରରେ ପ୍ରାୟତଃ 300ରୁ ଅଧିକ କବିତା, ପ୍ରବନ୍ଧ ଏବଂ କାହାଣୀ ଲେଖିଥିଲେ। ସେ 1959 ମସିହାରେ କବିତା ପାଇଁ ପ୍ରଥମ କେରଳ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 27 ମଇ 1978 ମସିହାରେ କୁନ୍ହିରାମନ ନାୟରଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।